ବହୁତ ଟାଇମ୍ ଜଗଲି ନା, ଜଗି ଜଗି ଘରେ ଆଣିଗଲି ନା। ଆଜି ଦେଖୁଥିବ ଦେଶିଯୋଗାଡ଼ ନା ଯାଉଛେ ଘରକେ, ସିଧା ପଲାମୁ। ସାମାନ ପତ୍ର ଇନା ରଖିଦେଇଛେ ସବୁ ଦୋକାନ। ପିଲା ଛୁଆ ଦେଖ ମାନେ ଖେଲ ଚଲେଇଛନ୍ ଇ ଲଗନେ। ପଇସା ଦେଖ, ମୁଇଁ ପଇସା କମେଇବାକେ ଯାଉଛେନ୍, ସେମାନେ ପଇସା ନେ ଖେଲୁଛନ୍। ଭାବି ପାରୁଥିବେ ଆମର ପିଲା ଟିକେ ମାନଙ୍କର କେନ୍ ପ୍ରକାର ଏଇଟା ଅଛି ଯେ। ତ ଫ୍ରେଣ୍ଡ, ଫାଇନାଲି ଆମର ଚିକେନ୍ ବନିକି ରେଡ଼ି ହେଇଯାଇଛେ। ଆମର ବାବୁ ଏବାରେ ଖାଇ ବସିছে, ଦେଖିପାରୁଥିବେ। ସେ ରେଡ଼ି ହେଇଗଲା। ମୋର କାଜେ ବାଡ଼ିକେ ରଖି ଦିଆହେଇছে ଡାଲ୍, ଗରମ ଗରମ ଚିକେନ୍ ଆଉ ଭାତ। Hey everyone, welcome back to my YouTube channel Suresh Real Estate Vlog. ଭାଇ, ଆଜି ବର୍ଷାରେ ମୁଁ ପୁରା ଫସି ଯାଇଛେ। ଆଉ ବେପାର କରି ଆସିଥିଲା ଭିତରେ ଦେଖିଥିବ, ସକାଳ ଟାଇମ୍ ହେଇଗଲାନ 8:30 ପାଖାପାଖି, 6 ବଜେ ମୁଇଁ ଆସିଥିଲି। ତ ବ୍ଲଗ୍ ବନାବାର ମୁଡ଼ରେ ମୁଇଁ ନେଇଥାଇ, ବାକି ବନାବାକୁ ପଡ଼ଲା, କାହିଁକି ଆଜି ଘଣ୍ଟେ ପ୍ଲସ୍ ହେଇଗଲା, ବୋରିଂ ବି ଏନ୍ତା ହେଇଯାଇଥିଲା। ଆଉ କେନ୍ ପ୍ରକାର ବର୍ଷା ହେଇଛି ଦେଖ, ଆପଣଙ୍କୁ ମୁଁ ଦେଖାଉଛେ। ଏ ପ୍ରକାର ବର୍ଷା ହେଇଛି ଜବରଦସ୍ତ। ମୋର ଗାଡ଼ିକେ ରଖିଦେଇଛେ, ହେନା ଲୁକେଇ ଦେଇଛେ ଗାଡ଼ି, ସାମାନ ପତ୍ର ଗାଡ଼ି ବାଡ଼ି ହେଲା। ଦାଦା ଘରେ ଟିକେ ଜାଗା ଦେଇଛନ୍ ତ ଲୁକିଛେ ଏଇଟା ଆଉ ବସିଛେ। ଭୋକ ବି ପ୍ରବଳ ହେଇଗଲାନ। ମିକ୍ସଚର ଖାଇକରି ଆଜି ପେଟ ଟିକେ ଶାନ୍ତି କରିବାକୁ ପଡ଼ବା, ମନକେ ବୁଝେଇ କରି ରହିବାକୁ ପଡ଼ବା। ଆଉ ଯେନ୍ ପ୍ରକାର ବର୍ଷା ହଉଛି ଯେ କହନି, ହାରାହାରି ଘଣ୍ଟେ ହେଇଗଲାନ ବର୍ଷା। ବର୍ଷା ତ ପୁରା ଜୋରସୋର ହଉଛି, ଘୁଡ଼ଘୁଡ଼ି ଯେନ୍ ପ୍ରକାର ହଉଛି ଯେ କହନି। ମୁଁ ରେନିକୋଟ୍ କି ଜରି ଫରି କିଛି ନେଇ ଆଣିନା, ଭାବିଲି ବର୍ଷା ତ କମ୍ ନେଇ ହୁଏ ଏନ୍ତା ଭାବିକରି ପଳେଇ ଆସିଥିଲି। ବାକି ଚାଲିଛି ଏମିତି। ଆଉ ଚାଲନ୍ ଯିମା। ଆଉ କେତେବେଳେ ଗଲେ ମୁଁ ଯାଇପାରୁଛି ଦେଖୁନ୍। ଆଗ ମିକ୍ସଚର ଫିକ୍ସଚର ଟିକେ ଖାଇଦେମା, ଶାନ୍ତି ନାଇଁ ଟିକେ ରହିବା, ତାପରେ ଆପଣ ସାଙ୍ଗେ ମିଲମା।
3 hours later.
Friend, ବହୁତ ଟାଇମ୍ ଜଗଲି ନା, ଜଗି ଜଗି ଘରେ ଆଣିଗଲି ନା। ଆଜି ଦେଖୁଥିବ ଦେଶିଯୋଗାଡ଼ ନା ଯାଉଛେ ଘରକେ, ସିଧା ପଲାମୁ। ସାମାନ ପତ୍ର ଇନା ରଖିଦେଇଛେ ସବୁ ଦୋକାନ। ଆର୍ ଆମର ସେ ଦାଦା ମାନେ ଦେଖୁଛନ୍, ଇଆଡ଼କେ ଜଗୁଛନ୍, କେତେ ବେଲା ହେଲାନ। ତ ମୋବାଇଲ ଫୋବାଇଲ ଲଗାମା ଠିକ୍, ଆଉ ମୋବାଇଲ ରଖିଦେଇକିନା ସିଧା ପଲାମା, ଆର୍ ଆପଣ ଯାଇକିନା ଘରେ ସିଧା କଥା ହେମା। ତ ଚାଲ, ବର୍ଷା ତ ନାଇଁ କମବାର୍ ନା, ଚାଲିଛେ ବୁରି ବୁରି ବର୍ଷା ତ ହଉଛେ। ଆମର ଦାଦା ମାନେ ବସିଛନ୍ ଏଇ ଜାଗାରେ। ତ ଚାଲ ଯିମା, ସିଧା ଘରେ ଯାଇକରି କଥା ହେମା। ଫାଇନାଲ ଫ୍ରେଣ୍ଡସ୍, ମୁଇଁ ପହଞ୍ଚି ଯାଏ ଘରକେ। ଦେଖିପାରୁଥିବ କେନ୍ ପ୍ରକାର ଆସିଛେ ଯେ, ଦେଖ ପୁରା ଭିଜି ଭିଜି ମୋର ଡ୍ରେସ୍ ଦେଖ କେନ୍ ପ୍ରକାର ଯୋଗାଡ଼ ନାଇଁ ଆସିଛେ ଯେ। ବାକି ମୁଁ ଯେନ୍ତା ପହଞ୍ଚି ଯାଏ ଘରକେ ଏନ୍ତା ପାଏନ୍ କମି ଯାଇଛେ, ପୁରା ବର୍ଷାରେ ପୁରା କମି ଯାଇଛେ। ଆଉ ଅଛନ୍ ସବୁ ଘରେ ଇଆଡ଼କେ ଦେଖିପାରୁଥିବ, ଆମର ମ୍ୟାଡ଼ାମ୍ ବି ଅଛନ୍ ଏ ଜାଗାରେ, ନୀଲ ଆଉ ପିଲା ଛୁଆ ଦେଖ ମାନେ ଖେଲ ଚଲେଇଛନ୍ ଇ ଲଗନେ। ପଇସା ଦେଖ, ମୁଇଁ ପଇସା କମେଇବାକେ ଯାଉଛେନ୍, ସେମାନେ ପଇସା ନେ ଖେଲୁଛନ୍। ଭାବି ପାରୁଥିବେ ଆମର ପିଲା ଟିକେ ମାନଙ୍କର କେନ୍ ପ୍ରକାର ଏଇଟା ଅଛି ଯେ, କେନ୍ତା ପଇସା ଏଇଟା। ତ ଇ ପଇସା ନେ ଖେଲୁଛନ୍, ମୁଇଁ ବାକି ପଇସା କମେଇଗଲା ବୋଲିକି ମୁଁ ବର୍ଷା ମାଡ଼ ଖାଇକରି ବାହାରକୁ ପଲେଇ ଯାଉଛେ ନା ବାବୁ। ତ ବର୍ଷା ପାଗନା ମୁଇଁ ବର୍ଷା ପାଗନା କାଣା ନାଇଁ ଜାଣିଛି କି? ତ ଆମେ ଚିକେନ୍ ଟିକେ ଧରିକରି ପଳେଇ ଆସିছি ଫ୍ରେଣ୍ଡ। ଆର୍ ଦେଖ, ଆଜି ବର୍ଷା ପାଗନା ଟିକେ ଚିକେନ୍ ବନେଇକରି ଖାଇଦେବା। ମାର୍କେଟରୁ ପଳେଇ ଆସିଛେ ଚିକେନ୍ ଟିକେ ଧରିକିନା। ବେପାର ତ ଆଜି କିଛି ନେଇ କରିପାରି, କାଲକେ ଫେର ଯିମା, ସେ ବେପାର କର୍ମା, ସେ ବେପାର କଣ୍ଟିନ୍ୟୁ କର୍ମା। ଆଉ ବର୍ଷା ଗୋଟେ କହନି ଯେନ୍ ପ୍ରକାର ହେଲା ଯେ ହାରାହାରି ଗୋଟେ 7:30ରୁ ଆରମ୍ଭ କଲା ଯେ 10:30ରୁ 11 ବାଜି ଯାଇଛେ। ବର୍ଷା ଯେନ୍ ପ୍ରକାର ହେଇଛେ ଯେ କହନି, ଆଉ ଜବର ବର୍ଷା ହେଇଛେ ଆମର ସାଇଡ଼୍କେ। ଆର୍ ଆପଣଙ୍କ ଏରିଆରେ ବର୍ଷା ହେଇଛେ କମେଣ୍ଟରେ ନିହାତି କହିବ ଆଜିର ବର୍ଷା। ଆଉ ଚାଲନ୍ ବ୍ଲଗ୍ରେ କଣ୍ଟିନ୍ୟୁ କର। ମୁଁ ଗାଧା ପାଧା ଫ୍ରେଶ୍ ହେଇଯାଇସି, ତାପରେ ଆମର ସାଙ୍ଗେ ମିଲବି ମୁଇଁ। ଫାଇନାଲ୍ ଫ୍ରେଣ୍ଡସ୍, ମୁଇଁ ଗାଧି ପାଧି ପୁରା ରେଡ଼ି ହେଇଯାଇଛେ। ଆଉ ବାବୁ ହେଇକରି ବସିଛି ଏଇ ଜାଗାନେ। ଆଉ ଆମର ମାଲ ମସଲା ସବୁ ରେଡ଼ି କରିଦେଇଛେ ଚିକେନ୍ କାଜେ, ଦେଖିପାରୁଥିବ ପୁରା ମସଲା ଫସଲା ସବୁ ରେଡ଼ି ଅଛେ। ତ ବନାମା ଦେଶୀ ଷ୍ଟାଇଲ୍ ଅଛି ପୁରା ଲୁଙ୍ଗି ନେକ୍ସଟ ସ୍ପଟିଂ ନେ ବାବୁ। ତ ବନଉ আর ନିଜେ ବନେଇକି ନିଜେ ଖାଇବାର ପଡ଼ିବ, କାହିଁକି ଆଜି ଚିକେନ୍ ଘରେ ନେଇ ଚଲେ, ତ ଆମେ ବନେଇକରି ଖାଇବାକୁ ପଡ଼ୁଛି। ଚାଲ ବନେଇକରି ଖାଇବା। ପିଆଜ କେ ନେଇକି ପିଆଜ ବି ପଡ଼ଲା। ପିଆଜ ଦେଇ ସାରିଲା ପରେ ଦେମା ଆମର କାଣା ହେଲା ଅଦା ନାଇଁ, ଅଦା ଛେଚା ପକାମୁ। ତାପରେ ଯାଇକରି ଆଗକେ ଭିଡ଼ିଓକେ କଣ୍ଟିନ୍ୟୁ କର୍ମୁ। ଆମର ପିଆଜ ପୁଜ ସବୁ ଭାଜି ହେଇଯାଇଛି, ଆମେ ଏବେ ପକାମୁ ଅଦା। ଏମିତି ଏକା ଲାଲ ହେଇଗଲାନ ଆମର ପିଆଜ। ତ ଆମର ବାବୁ ଗାଧି ଗୁଧା ପଳେଇଲା, ସେ ବି ଆଜି କାଣା ହେଇଛି ପଚାରୁছে। ବାକିଲା ପାଖେ ଆମର ହେବା ଆଜି ଚିକେନ୍, ଚିକେନ୍ର ମଜା ନେମୁ ନେ ବାବୁ। ଆଉ ତାର ଦୀପକ ଆଜି ପୁରା ଖାନା ଗୋଟେ ଟେଷ୍ଟ ବନବା ବୋଲୁଛନ୍, ଦେଖୁ ଟେଷ୍ଟ ହେଇଯାଇଛି। ଆରୁ ଆମର ଅଦା ଟିକେ ହେଇସାରୁ, ତାପରେ ଆମେ ଆଗେ ଆର୍ ପ୍ରୋସେସ୍କେ କଣ୍ଟିନ୍ୟୁ କର୍ମୁ ନାଇଁ କି ବାବୁ? ଫ୍ରେଣ୍ଡସ୍, ଆମର ଅଦା ବି ହେଇଗଲାନ ଫାଇନାଲି। ଆଉ ଦେଖିପାରୁଥିବେ ଆମେ ଦେମୁ ଏବେ ମସଲା, ଦେଶୀ ମସଲା, ବଟା ମସଲା ପକାମୁ। ବଟା ମସଲା ଟେଷ୍ଟ ଟିକେ ଅଲଗା ହେବା ନା ବାବୁ?
ହଁ।
ଗୁଣ୍ଡ ମସଲା ବି ଅଛି, ବାକି ଗୁଣ୍ଡ ମସଲାର ଏଇଟା ଟିକେ କମ୍ ହେବ। କାଶ୍ମୀରର ଚିକେନ୍ ଗୋଟେ ଅଲଗା ପ୍ରକାର ହେବ।
ଆଲୁ ଉଲା ଭାଜିକି ରଖିଛୁ ଆମେ। ନାଇଁ, ଟମାଟୋ ଦୁଇଟା ଅଛି, ଟମାଟୋ ଦୁଇଟା ପକାମା। ଆଗ ମସଲା ହିସାବରେ ମସଲା ହେଲା ପରେ ଆମେ ଗୁଣ୍ଡ ମସଲା ବି ଟିକେ ଦେମା, ନାଇଁ କି?
ହଁ।
ହେ।
ହୁଏ।
ଦେଖିପାରୁଥିବ କେନ୍ ପ୍ରକାର ଆମେ ଦେଇଛୁ ଯେ ଆଖି କର୍ମା କାମ ଆଗେ ଆଉ ଚାଲିଛି। ତ ଫ୍ରେଣ୍ଡ, ଚାଲିଛେ ରନ୍ଧା ବଢ଼ା ପୁରା ସଫା। ଆମର କୁନି ବି ପଳେଇ ଆଲାନ। ଆଉ ତାପରେ ଦେଖମା ଆମେ କାଣା ହଉଛେ ଯେ ଆମର ପୁରା ସବୁ ମାଂସ ବି ଚିକେନ ବି ଧରି ଧୁରା ପଳେଇଛୁ, ଧୋଇ ଧୁଆଇକିନା ପୁରା ସଫା କିନା ରଖିଦେଇଛୁ। ଆଉ ଚାଲ କଣ୍ଟିନ୍ୟୁ କର୍ମା। ଆମର ମସଲା ବି ହେଇଗଲାନ ଫାଇନାଲି, ଦେଖିପାରୁଥିବ ପୁରା ଲାଲ ହେଇଯାଇଛି। ଆଉ ବାବୁ ବି ଯାଇକିରି ଆଗରେ ବସି ଦେଇଛେ, ସେ ଦେଖୁଛ, ସେ ଦେଖି ବୋଲିକିନା ଚାଲିଛି ସବୁ। ଆମେ ବଟା ମସଲା ଯେନ୍ଟା ଥିଲା ଏଟା ପକେଇଦେମା। ଏବେ ବଟା ମସଲା ଟିକେ ଥିଲା, ଏ ବଟା ମସଲା ସେ ଆମର ଗୁଣ୍ଡ ମସଲା ତା ଗୋଲି ଦିଆଥିଲା, କାହିଁକି ତୀଖା ଲାଲ ଟିକେ ନେଇ ଦେବ ବୋଲେ କଲର୍ ଟିକେ ଟେକ୍ସଚର୍ ଠିକ୍ ନି ଆସେ ନା ବାବୁ?
ହଏ।
ସେ ପ୍ରକାର ପକେଇଛୁ। ମସଲାକେ ଟିକେ ଭାଜି ଦେମା ଆରୁ 2-4 ମିନିଟ୍ କାଜେ ଭାଜି ଦେଲା ପରେ ତାପରେ ଦେଖମା। ଆର୍ କେତେ ମାଂସ କିଏ କେତେ ଖାଇବ, କେତେ ଖାଇବ କେତେ?
ମୁଇଁ ସବକେ ସାରା।
ପାକ୍କା ଚିକେନ୍ ପୁରା ମସ୍ତ ହେଇଛେ। ଦେଖୁନ୍, ଭାଜି ଭୁଜା ସାରୁ ତାପରେ ଆମର ସାଙ୍ଗେ ମିଲାମି ଆଉ ଦେଖାମି ଆପଣକେ। ଦେଖ କେନ୍ ପ୍ରକାର ହେଇଛେ। ଆରୁ ମସଲାଟା ହେଇ ଆସୁଛେ ନା, ଆର୍ 2-4 ମିନିଟ୍ ତାକେ ଭାଜବାକେ ଦଉଁ, ତାପରେ ଟମାଟୋ ଟିକେ ପକାମା ଆଉ ଚିକେନ୍ ଫିକେନ୍ ଦେଇକିନା ମସ୍ତ ଭାଜମା ତାକେ, ନା ବାବୁ? ଦେଖିପାରୁଥିବ କେନ୍ ପ୍ରକାର ହଉଛି ଯେ। ହାର୍ଡଲି ଆର୍ 2ରୁ 4 ମିନିଟ୍ ଭାଜବାକେ ପଡ଼ବା। ତ ଫ୍ରେଣ୍ଡ, ଆମର ହେଇଯାଇଛେ ମସଲା, ଦେଖିପାରୁଥିବ। ତ ଏବେ ପକାମା ଆମେ ଚିକେନ୍, ନା ବାବୁ? ଚିକେନ୍ ପକାମା, ସଫା କରି କରି ଆଣିଥିଲୁ ଏମିତି ଆଜ୍ଞା। ଚିକେନ୍ ଟିକେ ପକେଇଦେମା। ଆରୁ ପଡ଼ିଯାଇଛେ ଚିକେନ୍। ବାବୁ, ନୁନ୍ ଦେବା ଟିକେ ବେଶୀ, ନୁନ୍ ଟିକେ ଦେଲେ ଭଲସେ ସିଝବା ଟିକେ। ନୁନ୍ ଟିକେ ପକାମା ଆଜି। ଠିକ୍ ବି ପଳେଇ ଆସିଲା ନା ମକେ। ଯେନ୍ ପ୍ରକାର ମସଲାର ଇଏ ଆସୁଛି, ସ୍ୱାଦ ଆକାର ଟିକେ ନୁନ୍ ପକେଇଦେମା। ଆରୁ ଓ ଥିବା ଜାଦା ସିଝିଲେ ବି ଠିକ୍ ନି ରହେ। ଚାଲ ତାକେ 10 ମିନିଟ୍ ସିଝବା କରିଦେମା, ତାପରେ ଫେର ପ୍ରୋସେସ୍ ଆଗକେ ବଢ଼ାମା। ବନ୍ଦ କରୁନା। 5 ମିନିଟ୍ ହେଇଯାଇଛି ଆମର ଚିକେନ୍ ପକେଇକିନା। ଆଉ ଆପଣମାନଙ୍କୁ ଦେଖାଉଛନ୍ତି ଚିକେନ୍ କେତେ ଦୂର ଯାଇଛି। ଟମାଟୋ ଫମାଟୋ ବି ପଡ଼ିଛେ ଆଉ ଚାଲିଛି କଷାକୁଷି। ଆଲୁ ବି ପକେଇ ଦେଇଛୁ ନା ଫାଇନାଲି। ଆରୁ ଏଇଟା ହେଇଯାଇଛି ଆମର 5 ମିନିଟ୍ ସିଝିବାଟା, ଆର୍ 5 ମିନିଟ୍ ଆମକୁ ଲାଗ୍ବାଟା ନା ବାବୁ? ତ ଏଇ ପ୍ରକାର ଚାଲିছে, କଷି ସାରୁ ତାପରେ ଦେଖମା। ତ ଫ୍ରେଣ୍ଡସ୍, ଆମର ହେଇଗଲା, 10 ମିନିଟ୍ ପୁରିଗଲା ଆମର ଚିକେନ୍ କାଜେ। ଆର୍ ଦେଖିପାରୁଥିବେ ଚିକେନ୍ କେନ୍ ପ୍ରକାର ବନୁଛି ଯେ, ନାଇଁ କେ? ଗରମ ଗରମ ତାର ମଜା ନେଇ। ମୁଇଁ ଏବେ ଟିକେ ଓହ୍ଲେଇ ଦେମା ତାକେ ଆରୁ ଦେଖମା, ଟେଷ୍ଟ କରି କରି ଦେଖବା ବାବୁ କି ଆମର ଦୀପକ, ଆଉ ଟେଷ୍ଟ କାଣା ହଉଛି। ତ ଫ୍ରେଣ୍ଡସ୍, ଫାଇନାଲି ଆମର ଚିକେନ୍ ବନିକି ରେଡ଼ି ହେଇଯାଇଛି। ଆମର ବାବୁ ଏବାରେ ଖାଇ ବସିଛି, ଦେଖିପାରୁଥିବ। ସେ ରେଡ଼ି ହେଇଗଲା। ମୋର କାଜେ ବାଡ଼ିକି ରଖି ଦିଆହେଇଛି ଡାଲ୍, ଗରମ ଗରମ ଚିକେନ୍ ଆଉ ଭାତ ଗରମ। ତ ଚାଲ ଖାଇବାଟା ଷ୍ଟାର୍ଟ କର୍ମା ଆଉ ଖାଇଦେମା। ତାପରେ ଆମର ସାଙ୍ଗେ ଟିକେ ଭାତ କିଣି ଭାଙ୍ଗିଦେମା ଏନ୍ତା। ଡାଲ୍ ଟିକେ ଥଣ୍ଡା ହେଇଗଲାନ, ବାକି ଭାତ ଗରମ ଅଛି, ତ ଅଲଗା ପ୍ରକାର ମଜା ଚିକେନ୍ ଖାଇବା। ଖତରନାକ ଟେଷ୍ଟ ଆସୁଛି। ତ ଖାଇଦଉଁ। ଏ ପ୍ରକାର ଟିକେ ଜୁସ୍ ଟିକେ କମ୍ କରାହେଇଛି, ଚିକେନ୍ର ଜୁସ୍ ଜାଦା ହେଲେ ଟିକେ ଭଲ୍ ନି ଲାଗେ। ଆମର ଖାଇଛନ୍, ବାକି କାହାକେ କେନ୍ତା କହି ନି ପାରୁ, କାହାର ପସନ୍ଦ କେନ୍ତା ନା ବାବୁ। ଏ ପ୍ରକାର ଭାଙ୍ଗା ହେବା, ତାପରେ ଆନିକରି ଖାଇବା। ମସ୍ତ ହେଇଛି। ବାଦଲିଆ ପାଗ, ବର୍ଷା ପାଗ ନା ଚିକେନ୍ ଆରୁ ଗରମ ଭାତର ମଜା। ତ ଫ୍ରେଣ୍ଡ, ଖାନା ପିନା ସରୁ, ତାପରେ ଆମର ସାଙ୍ଗେ ମିଲବା। ଖାନା ପିନା ସରିছে, ମସ୍ତ ଏନ୍ଜୟ କରି ଖାଇ ପକାଲୁ। ଖାନା ପିନା ପୁରା ମଜା ଲାଗଲା, ଟେଷ୍ଟ ଥିଲା ପୁରା ଖାନା। ନିଜେ ବନେଇକି ନିଜେ ଖାଇବାଟା, ନିଜେଟା ନିଜେ ତାରିଫ କରି ହେବାଟା, ବାକି କାଣା କହିମୁ ଆରୁ। ତ ଫ୍ରେଣ୍ଡ, ଏବେ ଦେଖିପାରୁଥିବେ ଜଷ୍ଟ ଖାନା ସରିଛେ, ଫେର୍ ବର୍ଷା ପଲେଇ ଆଇଲାନ ଆମର ଆଡ଼କେ। ଦେଖିପାରୁଥିବେ କେନ୍ ପ୍ରକାର ବର୍ଷା ହଉଛି ଯେ, ସବୁ ଆଡ଼କେ ବର୍ଷା ପଡୁଛି। ଏବେ ଗାଡ଼ି ଆଣିକି ଢାକୁ ଢୁକା ଦିଆହେଇଛି ଏଇ ଜାଗାନେ। ଆର୍ ଆମର କୁନି ସେ ଖାଲି ମୋବାଇଲ ଦେଖି ବସେ, ବାକି ମୋବାଇଲ ଚାର୍ଜ ନେଇ ମନା କରୁଛେ, କାହିଁକି ଭିଡ଼ିଓ କମ୍ପ୍ଲିଟ୍ ହେଇଯିବ ବୋଲିକରି କହିବା କଥା। ବାକି କହିଲେ ମାନିଲେ ତ ହେବା, କାଁ ଦେଖିବୁ ସେଟା, କାଁ ଚାବୁଛୁ ନା? ତ ଏନ୍ତା ଚାଲିছে ଫ୍ରେଣ୍ଡ। ଆଉ ଚାଲ ଜୁଡ଼ି ରହ ବ୍ଲଗ୍ରେ, ଟିକେ ବି ଭଲ ଲାଗିବ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିହାତି କର ଆମର ଚ୍ୟାନେଲ୍କେ ନୂଆ ଯଦି ଆସିছে ବେଲେ। ତ ଫ୍ରେଣ୍ଡ, ଶୋଇଥିଲି ମସ୍ତ କିନା ବର୍ଷା ପାଗେ ଆରାମସେ ଆର୍ ରେଷ୍ଟ ମାରିଥିଲି। ତ ଫ୍ରେଣ୍ଡ, ଦେଖିପାରୁଥିବ ମୁଇଁ ପଳେଇ ଆସିଛି ବାହାରକେ। ଆମ ନୀଳ ଏଇଟା ଯାଇଛନ୍ ଲେସୁନ୍ କିଣିବାକେ ଆଜି।
ଲେସୁନ କିଣା କିଣି ଚାଲିଛେ, ଲେସୁନ ବାଲା ଦାଦା ଗୋଟେ ଆସିଛନ୍ ଯେ। ଆର୍ ଯିମା ଘର ଆଡ଼କେ, ଲେସୁନ କିଣା କିଣି ତ ସରିଯାଇଛି ଏମିତି ଏକା। ତ ଦେଖିପାରୁଥିବ ପାର୍କ କେନ୍ ମେଘ ଅଛି ଯେ। ବ୍ଲଗ୍ କିନେ ଲମ୍ବା ନି କରି ଏଣ୍ଡ କର୍ମା, ଆରୁ ନେକ୍ସଟ ଭେଟ କର୍ମା ଆଉ ଗୋଟେ ନୂଆ ବ୍ଲଗ୍ ନେ। ରହିଲି, ଜୟ ମାଣିକେଶ୍ୱରୀ, ଜୟ କଳାହାଣ୍ଡି, ଜୟ ହିନ୍ଦ।